ଯୁବତୀଙ୍କ ପେଣ୍ଟ ଭିତରୁ ବାହାରୁଛି ପୁଳା ପୁଳା ସାମ୍ପୁ ଡବା। ଦୋକାନ ଭିତରେ ଯୁବତୀଙ୍କୁ ଉଲଗ୍ନ କରିଦେଲେ ଆଉ ତାପରେ ଯୁବତୀଙ୍କ ପେଣ୍ଟ ଭିତରୁ ବାହାରିଥିଲା ଏମିତି କିଛି ଜିନିଷ, ଯାହାର ଭିଡ଼ିଓ ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଯୁବତୀଙ୍କ ପେଣ୍ଟ ଭିତରୁ ବାହାରୁଛି ପୁଳା ପୁଳା ତେଲ ଆଉ ସାମ୍ପୁ। ଦୋକାନୀ ଜୋର ଜବରଦସ୍ତ ଯୁବତୀଙ୍କ ପ୍ୟାଣ୍ଟ ଖୋଲୁଛି ଆଉ ସେ ପ୍ୟାଣ୍ଟ ଭିତରୁ ବାହାରୁଛି ଏମିତି କିଛି ସବୁ ଜିନିଷ। ଆଉ ପାଖରେ ଥିବା ଆଉ ଜଣେ ଯୁବତୀ ମଧ୍ୟ ନିଜେ ନିଜେ ନିଜ ପ୍ୟାଣ୍ଟ ଭିତରୁ ସେମିତି ଜିନିଷ ବାହାର କରୁଛନ୍ତି। ହଁ ଆଜ୍ଞା, ଆଉ ଯିଏ ଏ ଭିଡ଼ିଓ ଦେଖୁଛି, ସତରେ ସେ ଯେମିତି ଆଶ୍ଚର୍ଯ୍ୟ ହୋଇଯାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଗୋଟିଏ ସପିଂ ମଲ୍ର ଦୃଶ୍ୟ। ଆଉ ଏହି ସପିଂ ମଲ୍କୁ ଦୁଇ ଜଣ ଯୁବତୀ ଜିନିଷ କିଣିବାକୁ ଆସିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସପିଂ ମଲ୍ ଭିତରୁ ଜିନିଷ କିଣିବେ କ'ଣ, ସେମାନେ ଏ ସପିଂ ମଲ୍ରୁ ଜିନିଷ ଚୋରାଇବାରେ ଲାଗିଥିଲେ। ଆଉ ନିଜେ ପିନ୍ଧିଥିବା ସେ ପୋଷାକ ଭିତରେ ସପିଂ ମଲ୍ରୁ ଥିବା ସାମ୍ପୁ ଠାରୁ ଆରମ୍ଭ କରି ତେଲ, ସାବୁନ ପର୍ଯ୍ୟନ୍ତ ସମସ୍ତ ଜିନିଷ ନିଜର ପୋଷାକ ଭିତରେ ଲୁଚାଇ ଦେଇଥିଲେ। ଭାବିଥିଲେ କେହି କିଛି ଜାଣିପାରିବେନି ଆଉ ସପିଂ ମଲ୍ ଭିତରୁ ଏତେ ସବୁ ଜିନିଷ ଏମିତି ଚୋରି କରି ସେମାନେ ନେଇଯିବେ। କିନ୍ତୁ ଦର୍ଶକ ବନ୍ଧୁ, ମହିଳାଙ୍କ ଚୋର ସବୁକିଛି ଧରା ପଡ଼ିଯାଇଥିଲା। ଆଉ ଦେଖିଲା ବେଳକୁ ପାଖାପାଖି 5000 ଟଙ୍କାର ଜିନିଷ ଦୁଇ ଜଣ ମହିଳାଙ୍କ ସେଇ ପ୍ୟାଣ୍ଟ ଭିତରୁ ବାହାରିଥିଲା। ହଁ ଦର୍ଶକ ବନ୍ଧୁ, ଯେତେବେଳେ ସପିଂ ମଲ୍ରେ ଲାଗିଥିବା ସିସିଟିଭି କ୍ୟାମେରାରେ ମାଲିକ ଜଣକ ସବୁକିଛି ଦେଖିଦେଇଥିଲା, ପରେ ସେଇ ଦୁଇ ଯୁବତୀଙ୍କୁ ସେମାନେ ଯାହା ସବୁ ଜିନିଷ ଚୋରାଇଥିଲେ ତାକୁ ବାହାର କରିବା ପାଇଁ କୁହାଯାଇଥିଲା। ଆଉ ଏପଟେ ସମସ୍ତେ ମୋବାଇଲରେ କ୍ୟାମେରାରେ ଭିଡ଼ିଓ କରୁଥାନ୍ତି ଆଉ ସେପଟେ ଦୁଇ ଜଣ ମହିଳା ଚୋରାଇଥିବା ଜିନିଷକୁ ବାହାର କରୁଛନ୍ତି। ଆଉ ଦୁଇ ଜଣ ମହିଳା ସମସ୍ତଙ୍କ ଆଗରେ ନିଜ ପ୍ୟାଣ୍ଟ ଭିତରେ ଚୋରି କରିଥିବା ସେ ଜିନିଷକୁ ନିଜ ହାତରେ ବାହାର କରିଥିଲେ, ଯାହାଫଳରେ ଏତେ ସବୁ ଜିନିଷ ଦେଖି ସପିଂ ମଲ୍ ଭିତରେ ଥିବା ସମସ୍ତ ଲୋକ ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।